ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ତ ଆଜିର ଭିଡ଼ିଓଟି ମୁଁ କ'ଣ ପାଇଁ କରୁଛି ଆଉ ଆମ ପୂର୍ବ ଭିଡ଼ିଓଟି କ'ଣ ପାଇଁ ଡିଲିଟ୍ ହେଲା, ସେଟା ଆପଣ ଆଗକୁ ଦେଖନ୍ତୁ।
ମଜା ଲାଗୁଛି ବାବା ନା?
ବୁବୁ ତାଙ୍କର ଏଠି ପରିବା କିଣୁଛନ୍ତି। Hi friends, welcome to new blog. ଆଜି ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ହେଲା ଶନିବାର। ସକାଳୁ ତ ଆମର ଆଜି ଉଠିବା ଲେଟ୍ ହେଇଗଲାଣି। ରକି ଏପର୍ଯ୍ୟନ୍ତ ଖାଇନି, ତା ବଦମାସି ଚାଲିଛି। ମୋ ଫୋନ୍ ନେଇ ଖାଲି ତଳେ କଚାଡୁଛି।
ତ ଏବେ ଆସିକି ଟାଇମ୍ ହେଇଗଲାଣି 10ଟା ପରେ ଆସିକି ହେଇଗଲାଣି। ଆଉ ଉପରେ ଯାଇକି ବାବୁନାର ଯଦି ସବୁ ଡ୍ରେସ୍ ଫ୍ରେସ୍ ଥିଲା, ଡ୍ରେସ୍ ନୁହଁ, ତା ଯେଉଁ ଶୋଇବା ଜିନିଷ ସବୁ ଖରାରେ ପକେଇକି ଆସିଲି। ନାଇଁ କି ବାବା, ଖରାରେ ପକେଇକି ଆସିଲେ ନା? ଆମେ ଖେଳୁଛି ତାର ସେପଟେ। ଆଉ ଭୋକ ବି କଲାଣି। ବାବୁନା ତ ଖାଇସାରିଲାଣି, ଏବେ ତାକୁ ଜଷ୍ଟ ଖାଇକି ଆଇଲା। ଆଉ ମୋତେ ଭୋକ କଲାଣି, ରାନୀ ବି ଭୋକ କଲାଣି। ଦେଖିବା ରାନୀ ତାର କ'ଣ କରୁଛି ସେପଟେ। ଆଉ ଦେଖିବା, ଦେଖାଉଛି ଆପଣଙ୍କୁ କ'ଣ କରୁଛି ନାହିଁ। ଦେଖନ୍ତୁ, ରାନୀ ତାର ପିଠା କଲାଣି, ଚକୁଲି ପିଠା। ଆଉ ତା ସହିତ ଏଇଟା ମୁଁ ଖାଇବି। ଟିକେ ଚିକେନ୍ ଅଛି, କାଲି ରାତିରେ ଯେଉଁ ହେଇଥିଲା ଚିକେନ୍, ସେ ଚିକେନ୍ ଟିକେ ଅଛି। ଆଉ ପିଠା ଟିକେ ଲଗେଇକି ଖାଇଦେବି। ଆଉ ଆଣ ତ ଅଳ୍ପ ଟିକେ ଅଛି। ତମେ କ'ଣ ଖାଇବ?
ମୁଁ କ'ଣ ଖାଇବି? ମୁଁ କ'ଣ ଖାଇବି?
ଖାଇସାର।
ମୁଡଟା ଭଲ ନାହିଁ ସକାଳୁ।
କାହିଁକି?
ମତେ ଧନିଆ କହିଥିଲେ କାଲି ଯୁଆଡ଼େ କହିବ ସେଆଡ଼େ ବୁଲିବାକୁ ନେଇକି।
ହଁ, ସାଧାରଣ ନା, ହଉ।
କାଲି ଡ୍ୟୁଟି ଗଲାବେଳେ ଦେଖ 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 ଦେଖ, ଛାଡ଼ ଛାଡ଼।
ଇ ସେଇଟା ଆସିକି ଇଏ କଲାଣି। ହଁ, ଛାଡ଼, ପିଠା କରିଦିଅ। ଏ ବାବା, ଏଠି ଆସି କ'ଣ କରୁଛୁ?
ଦେଖ, ଠିକ ହେଇଛି ଗୋଡ଼ ଆଙ୍ଗୁଳି ଦେଖ ହେଇଛି।
ପ୍ରଭୁ ପ୍ରଭୁ। ହଉ, ବାବୁନା ତାର ଚାଲି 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 ପଳେଇ ଆସିଲା ଆମ ପାଖକୁ। ତାକୁ ନେଇକି ଉଠେଇକି ନେଇକି ପଳେଇ ଆସିଲି। ପିଠା ତାର ରାନୀ କଲାଣି, ଆମେ ପିଠା ଖାଇବା। ଆଉ ଆଜି ବାବନା ଆଜି ଗାଧେଇବ ନା? ନା ନା,
ସବୁବେଳେ ଥଣ୍ଡା।
ଆଜି ଗାଧେଇବ ନା? ହଁ ବା, ତାକୁ ସବୁବେଳେ ଥଣ୍ଡା ରହୁଛି ନା। ଆଜି ତାକୁ ନେଇଯିବ, ଉପରେ ନେଇଯିବ, ଟିକେ ଗାଧେଇବ ଆଜି। ଦେଖେଇବି ଆଜି ଆପଣଙ୍କୁ ସେ କେମିତି କ'ଣ ଗାଧଉଛି ନାହିଁ। ଗାଧେଇବ କ'ଣ, ତାକୁ ବେଶୀ ନୁହଁ, ଖାଲି ପୋଛା ପୋଛି ଟିକେ କରିଦେବା ଆଉ, ନାଇଁ କି?
ଧୀରେ ଧୀରେ ଦିନେ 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 ଏମିତି କ'ଣ ଅଭ୍ୟାସ ହେଲେ ଗାଧୁଆ ଦେବ।
ହୁଁ, ରାଇଟ୍। ଏବେ ଦେଖିପାରୁଥିବେ, ମୋ ଟିଫିନ୍ ପୁରା ରେଡ଼ି ହେଇଯାଇଛି। ଚକୁଳି ପିଠା, ତା ସହିତ ଚିକେନ୍ ତରକାରୀ ବଢ଼ିଆ ହେଇଛି। ଆଉ ରାନୀ ତ ଖାଇବନି, କାରଣ ଖାଲି ଚକୁଳି ପିଠା ସେ ଖାଇଲେ। ଆଜି କି ବାର ଆଜି? ଶନିବାର। ସେ ଆଇଁଷ ଖାଏନି ନା, ତ ସେ କାଲି ଯାହା ଖାଇଥିଲା ଚିକେନ୍ ଖାଇଥିଲା। ଆଉ ଚିକେନ୍ ଟିକେ ବଳିଥିଲା ଆକ୍ଚୁଆଲି, କାଲି ରାତିରେ ଅଧିକ ହେଇଯାଇଥିଲା, ତ ରଖିଦେଇଥିଲା ସେ, ନାଇଁ କି?
ତମ ଲାଗି ତ ରଖିଥିଲି। ତମ ପିଠା ଚିକେନ ଭଲ ଲାଗେ, ତମ ଲାଗି ଆଣ ଅଳ୍ପ ରଖିଥିଲି, ତମ ଲାଗି ଚିକେନ ରଖିଥିଲି। ଖାଇଦେ, ଥଣ୍ଡା ହେଲେ ପିଠା ଭଲ
ଓକେ, ଖାଇଦିଅ, ବାଗ ଲାଗିବନି ନହେଲେ। କ'ଣ ତରକାରୀ ହେଇଛି ଅଛି ନାହିଁ, ଖରାପ ହେଇଗଲାଣି କ'ଣ?
ନା, ଖରାପ।
ଦେଖିକି ଖାଇଦେବା। ହଉ, ଦେଖ, ଖାଇଦେବା।
କେମିତି ଲାଗୁଛି ଚକୁଳି ସହିତ ଚିକେନ?
ଚକୁଳି ସହିତ ଚିକେନ୍ ତ ମସ୍ତ ଆଉ।
ମସ୍ତ ଆଁ? ମୁଁ ଖାଲି ତମ ପାଇଁ ଭାବୁଥିଲି କାଲି ଟିକେ କଷା ଖୋଲିଦେମି ତମ ଲାଗି, ମାନେ ଶୁଖିଲା ଶୁଖିଲା ଖାଇପାରିବେନି।
ଟେଷ୍ଟି ଭଲ ଅଛି। ମୁଁ ତ ଏଠି ଖରାପ ହେଇଯିବ, କିଛି ହେଇନି, ମସ୍ତ ହେଇଛି, ସବୁ ଠିକ୍ ଠାକ୍ ଅଛି।
କାଇଁ, ମୁଁ କେବେ ତରକାରୀ ରଖି ତ କେବେ ଖରାପ ହେଇନି। ସକାଳୁ କେବେ ଖରାପ ହେଇଛି? ଥାଏ ଜଣ ଜଣକା ମାନେ ହେଇଯାଏ, ମାନେ ମୋର କେବେ ହେଇନି। ମୁଁ ଯେତେ ଥର ବି ରଖିଛି ମୋର ହେଇନି, ମୋର ହୁଏ ନା। ଆଣଟା ବି ଆମ୍ବିଳା ହେଇନଥିବ।
ନା।
ତ ଭଲ, ପରଫେକ୍ଟ। ହଉ, ଖାଇଦିଅ ଆଁ?
ହୁଁ।
ହଉ, ସେ ଖାଇଦିଅନ୍ତୁ, ତାପରେ ବାବା ଗାଧେଇବ ହେଲା। ତମେ ଖାଇଦିଅ, ତାପରେ ବାବା ଗାଧେଇବ।
ଏବେ ଆମେ ଆସିକି ଛାତ ଉପରେ ପହଞ୍ଚିଲୁଣୁ। ରକି ଗାଧେଇବ ତ ପାଣି ଫାଣି ଦେଖନ୍ତୁ ନେଇ ଆସିଛି। ଆଉ ଏପଟେ ଦେଖୁଛି ରକି, ଦେଖନ୍ତୁ କେଉଁ ଷ୍ଟାଇଲରେ ସେ ଆଜି ଆସିଛି ଗାଧେଇବା ପାଇଁ। ଦେଖନ୍ତୁ, ଏ ପିଲାଟି ଦେଖନ୍ତୁ, କାନ୍ଦିବା ଷ୍ଟାର୍ଟ ହେଇଗଲା। ବାବା କାନ୍ଦିବା ଷ୍ଟାର୍ଟ ହେଇଗଲା। ତା ଷ୍ଟାଇଲ୍ ଦେଖ, ଗାମୁଛା ପିନ୍ଧୁଛି। ଆସ ଆସ, ତାକୁ ନେଇକି ଆସ। ସେ ଚିଡ଼ିଲାଣି, ଚିଡ଼ିଗଲାଣି ପୁରା। ତ ଗାମୁଛା ପିନ୍ଧିବା ଷ୍ଟାଇଲ୍ ଦେଖୁଛ ନା, ତା ଷ୍ଟାଇଲ୍।
ଦେଖ ଦେଖ।
ପଛପଟେ କଛା ମାରି ଦେଇଛି। ପାଣି ଦେଖ ତ, ପାଣି ତଥାପି ଗରମ ଅଛି ଲୋ। ଟିକେ ହସ୍, ଥଣ୍ଡା ହଉନି ବାବା, ଥଣ୍ଡା ହଉନି ନା ପାଣି? ବସ ପଡ଼ିଲାଣି। ପାଣି ଥଣ୍ଡା ହଉଛି ନା ପାଣି? ଆଉ ଟିକେ ଥଣ୍ଡା ହେଇଯାଉ ରୁହ। ଏଠି ଦେଖନ୍ତୁ, ରକି ଆମର ପୁରା ବକେଟ୍ ଭିତରେ ପଶିସାରିଲାଣି। ତାର ଗାଧେଇବା ଷ୍ଟାର୍ଟ ହେଇଗଲାଣି, ତାର ଖେଳ ବି ଷ୍ଟାର୍ଟ ହେଇଗଲା। ହେଇ, ମଜା ଲାଗୁଛି ବାବା ନା? ବାବା, ବାବା ବି ହେଇ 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 ବାବା, ତ ଭଲସେ ଟିକେ ହସି ହସି ଦିଅ।
ତମେ ଧରିବ ଆସ।
ତ ଏବେ ତ ମଜା ଲାଗିଲାଣି ନା?
ବାବା ଲୋ, ସେତିକି ସବୁ ବୁଡ଼ିଗଲୁ ପୁରା। ଯେତିକି ଭିଡ଼ିଓଟା ପଛରେ ଦେଖେଇବ, ଆସ ଟିକେ ତ ଗାଧେଇ।
ତ ଆପଣ ତ ଦେଖିଲେ ରକି କେମିତି ଗାଧେଇଲା। ତାକୁ ବେଶୀ ଆଉ ଦେଖିହେଲାନି, କାରଣ ତାକୁ ଘଷି ଘୁଷେଇକି, ଆମେ ଦୁଇ ଜଣ ଅଛୁ ନା, ତ ଘଷି ଘୁଷେଇକି ତାକୁ ଗାଧେଇ ପାଧେଇ ଦେଉଥିଲୁ। ତାକୁ ଗାଧେଇକି ନେଇ ଆସିଲୁଣି ତଳକୁ। ଆଉ ସେ ଏବେ ଟିକେ ବିସ୍କୁଟ୍ ଫିସ୍କୁଟ୍ ଟିକେ ଖାଉଛି, ନହେଲେ ଥଣ୍ଡା ଫଣ୍ଡା ଟିକେ ଧରିବ। ବିସ୍କୁଟ୍ ଫିସ୍କୁଟ୍ ସେ ଖାଇସାରୁ, ତାପରେ ଆମେ କଥା ହେବା। ଆଉ ଦେଖନ୍ତୁ, ରକି ପୁରା ଗାଧେଇ ପାଧେଇ ସାରିକି, ପୁରା ବାହାରି ବୁହାରି ସାରିକି ବସିଯାଇଛି। ତା ମାମାକୁ ଦେଖିକି ଖାଲି ଚିଲଉଛି, ଖାଲି ଡାକୁଛି। ନାଇଁ କି ବାବା? ବାବା, ମାମା, ଖାଲି ମାମା ଦରକାର ନାଇଁ? ଚାଲ, ଯା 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 ଯା, ମାମା କତିକି ଯା।
ବୁବୁ ମାର୍କେଟରୁ ପଳେଇ ଆସିଛନ୍ତି ଆଉ ବାବାର କ'ଣ ଫ୍ରୁଟ୍ସ ଆଉ ତାର କ'ଣ ସିଝା ଜିନିଷ ନେଇକି ଆସିଛନ୍ତି। ମାନେ କ'ଣ ପରିବା, ମାନେ ସେ ତାର ସିଝା ସେଟା ଗାଜର, ବିଟ୍ ଆଉ କଦଳୀ, ଆଉ ବି ତାର ଅମୃତଭଣ୍ଡା ମିଳିଲାନି ବୋଧେ ନା କ'ଣ। ତ ସେଓ, ବେଦନା, ଅଙ୍ଗୁରୁ ଏସବୁ ଆସିଛି, ରଖିଦେବା। ନେଇକି ସବୁ ମୁଁ ରଖିଦିଏ। ତାପରେ ବାବାର ଚୂଡ଼ା ଟିକେ ଶୁଖେଇଦେବା, କାରଣ ତା ଛତୁଆ ସରିଗଲାଣି ଆଉ ଛତୁଆ ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ପାଗ ତ 2-3 ଦିନ ହେଲା ଯେ ଏମିତି ନରମ କରିଛି, କ'ଣ କରିବୁ? ଚୁଡ଼ା କେମିତି ଶୁଖେଇବୁ ତାର, କେମିତି ଛତୁଆ କ'ଣ କରିବୁ? ଯାଏ ମୁଁ ଶୁଖେଇ ଦେଇକି ଆସେ ଛାତ ଉପରେ।
ଆସିକି ତ ଏବେ ଆସିକି ଟାଇମ୍ ହେଇଗଲାଣି 12:30 ପରେ। ଆଉ ରାନୀ ଦେଖିବା କୁଆଡ଼େ ଗଲା, ରୁମ୍ରେ ନାହିଁ କାଇଁ। ଗୋଟେ ଦେଖେ କୁଆଡ଼େ ଗଲା, ଛାତକୁ ଗଲା କି କ'ଣ, ଦେଖିବା ଛାତରେ କ'ଣ କରୁଛି ନାହିଁ। ଆଉ ଆମ ବାପା ତ ସେପଟେ ତାର ଖେଳୁଛି। ତାକୁ ନେଇକି ଯିବା ଛାତକୁ, ଦେଖିବା କ'ଣ କରୁଛି ନାହିଁ ରାନୀ। ଏବେ ଆମେ ଛାତ ଉପରକୁ ଯାଉଛୁ, ଦେଖିବା ରାନୀ, ଦେଖିବା ଛାତ ଉପରୁ କ'ଣ କରୁଛି। ଛାତ ଡୋର୍ ତ ଖୋଲା ଅଛି, ଦେଖାଉଛି, ଦେଖିବା କ'ଣ କରୁଛି ସେ। ବାବା କୁଆଡ଼େ ଗଲେ କି ମାମା? ବାବା, ହେଇ ବା ମାମା, ମାମା ଏଠି କ'ଣ କରୁଛି? ହଁ, ମାମା ଏଠି କ'ଣ କରୁଛି ଦେଖ, ଚୁଡ଼ା ଶୁଖଉଛି। ମାମା ଏଠି ବସିକି ଚୁଡ଼ା ଶୁଖଉଛି, ଦେଖୁଛ? ବାବା, ତମର ଛତୁଆ ସରିଗଲାଣି ନା? ହେଁ ନା ନା, ତା ଛତୁଆ ସରିଯାଇଛି କି?
କାଜୁ ଆଣିବ।
ହେଁ?
କାଜୁ ଆଣିବ।
ଓକେ ଓକେ, ଚାଲ ଯିବା। ଶୁଖେଇ ଶୁଖେଇ ପ୍ରବଳ ଖରା ହେଉଛି, ଚାଲ ଯିବା। ଡ୍ରେସ୍ଟା ନେଇଯିବ? ହଉ, ତୋଳି ଦିଅ। ଦେଖ ରକି ତାର କ'ଣ ହେଉଛି ବଦମାସି, ତାର ଚାଲିଛି ଖେଳ। ନାଇଁ କି ବାବା? ବାବା ବାବା, କ'ଣ କରୁଛ କି? ଲୁଣ ପକେଇବ ତାର? ହଉ, ଦେଖ କ'ଣ କରୁଛ। ବାବା, ସେଠି କ'ଣ କରୁଛ? ସେଠି କାହିଁ ଯାଉଛ? ଏଇ ମୋ ହେଲମେଟ୍ ପାଖକୁ ଦେଖିଲେ କେତେ ବଦମାସ। ବାବା, ବାଇକ୍ ଚଲେଇବ କି ତମେ? କ'ଣ କରୁଛ ଦେଖିବା। ହେଇ ସେଇ ପଡ଼ିବୁ ବାବା, ସେଠି ଯାଅନି। ଦେଖ ତ ଖେଳ ଚାଲିଛି ଏଟା ସେଟାକୁ। ଆଉ ଟିକେ ପୂର୍ବରୁ ମୋ ଉପରେ ପୁରା ଚଢ଼ି ମଢ଼ିକି ପୁରା ମୋ ଅବସ୍ଥା ଖରାପ କରିଦେଇଥିଲା, ନାଳ ମାଳ କରିଦେଲା ମୋତେ।
ଆଜି ବାବା ଫୁଟେଇକି ଦେବି।
ହୁଁ ହୁଁ ଫୁଟେଇକି ଦବ?
ଫୁଟେଇକି ଦେବି। ତେଲ ଟିକେ ପକେଇଦେବି।
ହୁଁ।
ସୋରିଷ ଟିକେ ଦେଇକି ଫୁଟେଇକି ଦେବି।
ହୁଁ। ଠିକ୍ ଅଛି, କେମିତି କ'ଣ କରୁଛ କର, ଦେଖ ଯଦି ଭଲ ଲାଗିବା ଦରକାର। ଦେଖନ୍ତୁ ଏଠି କ'ଣ କରୁଛି, ଦେଖନ୍ତୁ। ହଁ ହଁ, କ'ଣ ଏଇଟା ହେଉଛି? କ'ଣ ହେଉଛି ବାବା? ସେ ରହିବ ନା, ସେ ହେଲମେଟ୍ ରହିବ ନା? ଆଉ ଆମ ଘୁଁ କେମିତି ଚାଲିବ ପୁଣି? ରଖିଦିଅ, ରଖିଦିଅ। ବାପରେ ବାପ, ସେ ଭାଙ୍ଗିଦବ ସେ ହେଲମେଟକୁ ମୋର। ତ ଏବେ ଆସି ଟାଇମ୍ ହେଇଗଲାଣି 1:30 ପାଖାପାଖି, ଆଉ ଭୋକ ବି ପ୍ରବଳ କଲାଣି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ଆମର ଆଜି କ'ଣ ଆଇଟମ୍ ହେଇଛି। ମୁଁ ବି ଗାଧେଇ ପାଧେଇକି ଏବେ ପଳେଇ ଆସିଲି। ଉଫ୍, ଗରମ ପ୍ରବଳ ହେଉଛି, ଖରା ଦିନ ହେଲାଣି ନା, ପ୍ରବଳ ଗରମ ହେଉଛି। ଟିକେ ଗାଧେଇ ପାଧେଇକି ଆଇଲି, ଟିକେ ଭଲ ଲାଗିଲା। ଦେଖାଉଛି ଆଜି ଆମର ଆଇଟମ୍ କ'ଣ ହେଇଛି ଖାଇବା। ଆଇଟମ୍ ଏଇଟା ହେଉଛି ମୋର ପଖାଳ ଭାତ, ଆଉ ଏଇଟା ହେଉଛି ରାନୀର ହେଉଛି ଗରମ ଭାତ, ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା, ଆଉ ଗୋଟେ ଅଛି ଆଳୁ ଭଜା, ଆଳୁ ଆଉ ଭେଣ୍ଡି ଭଜା। ଆଉ ଏପଟେ ତ ଖଟା ଟିକେ, ପିଆଜ ଟିକେ ଆଉ ଲଗେଇକି ଖାଇଦେବା। ଆଉ କ'ଣ କରିବା? ଆଉ ତ କିଛି ଆଇଟମ୍ ଫାଇଟମ୍ କିଛି ହେଇନି ନାଇଁ।
ପରିବା କିଛି ଆସୁଥିଲା ନା, ହାଲକା ହାଲକା ଯାହା ଥିଲା ସେଇଥିରେ ଆଡ଼ଜଷ୍ଟ।
ହୁଁ।
ମାନେ ଆଉ ପରିବା ଖାଇବାନି।
ପରିବା ନା, ହଁ।
ଆମର ଡାଲି ନାହିଁ, ସୋୟାବିନ୍ ମଟର।
କ'ଣ କରିବେ ଆଉ? ବାବନା ଯୋଉ କାନ୍ଦୁଥିଲା ନା?
ମୁଣ୍ଡ ବାଡ଼େଇଗଲା ପୁରା।
ତାର ତା ମୁଣ୍ଡ ବାଡ଼େଇଗଲା, ପଡ଼ିଗଲା, କାନ୍ଦ ମାନେ ପୁରା ମାନେ ରଖେଇ ଦେଲାନି। ଓକେ, ଚାଲ ଷ୍ଟାର୍ଟ କରିଦେବା ଖାଇବା। ଆଉ ଏଇ ତୁ ସେଇଟା ହେଇ ଏଇଟା ଯିବା, ସେଇଟା ଧରି ପକେଇବା, ପଡ଼ିବ ନଉଟି। ଚାଲ ଆମେ ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ, ନହେଲେ ଆଉ ସେ ଖୋଇବି ଦବନି।
ବୁବୁ ତାଙ୍କର ଖାଉଛନ୍ତି। ତ ଆଜି ଭଲ ହେଇଛି ନା ଆଇଟମ୍?
ବଢ଼ିଆ ପଖାଳ, ଲେମ୍ବୁ ଟିକେ ଚିପୁଡ଼ି ଦେଲି, ପଖାଳଟା ବଢ଼ିଆ ଲାଗୁଛି। ଖରା ହେଲେ ପଖାଳ ଖାଇବ।
ପଖାଳଟା ତ ସମସ୍ତଙ୍କର ଅଲୱେଜ ସମସ୍ତଙ୍କର ପ୍ରିୟ ଆଉ ପଖାଳ ଆଉ କେଦାର ଠିକ।
ପଖାଳ ଖରା ଦିନେ ବୁଝିଲେ, ଖରା ଦିନେ ପଖାଳ ଖାଇବାଟା ଅଲଗା ମଜା।
ଅଲଗା ମଜା, ହଁ। ଆଉ ତ ତୋରାଣିଟା ତ ପ୍ରାୟ ଆମ୍ବ ଯୋଉ ତା ଇଏଟା ପଡ଼େ ନା, ଆମ୍ବ ଲସିଟା। ଆଁ?
ବଡ଼ିଟା ବି ଭଲ ହେଇଛି ନା, ବଡ଼ି ଯୋଉ ଆଳୁରେ ବଡ଼ି ଫଡ଼ି ଟିକେ ପକେଇଛ।
ହୁଁ, ଭଲ ଲାଗୁଛି।
ଭଲ ଲାଗୁଛି।
ହଉ, ଖାଇଦିଅ।
ତ ଏବେ ଆସି ଟାଇମ୍ ହେଲାଣି 4:30 ପରେ ହେଇଗଲାଣି। ଆମେ ସବୁ ଶୋଇ ପଡ଼ିଥିଲୁ ଖାଇ ପିଇ ସାରିକି। ଆଉ ଏବେ ତ ଉଠିଲୁ, ଉଠିକି ଦେଖିଲା ବେଳକୁ ବର୍ଷା ଟିକେ ଟିକେ ଝିପ୍ ଝିପ୍ ହେଉଛି। ଆଉ ଟିକେ ମାର୍କେଟ ଯିବୁ ବୋଲି ଭାବିଥିଲୁ। ଟିକେ ଟିକେ ତ ବର୍ଷା କ'ଣ ହେଉଛି, ଦେଖିବା ଯଦି ବର୍ଷା କମିଯାଏ ଯିବା ଟିକେ ମାର୍କେଟ ଟିକେ। ରାନୀ କହୁଥିଲା ଟିକେ କ'ଣ ଯିବ ଟିକେ ବୁଲିବାକୁ, ତ ଦେଖିବା କ'ଣ ହେଉଛି। ଆଉ ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିଥାନ୍ତି, ଯେଉଁ ଭିଡ଼ିଓଟି ୟୁଟ୍ୟୁବ୍ କ'ଣ ପାଇଁ ଆମର ଡିଲିଟ୍ କରିଦେଲା। ତ ଭିଡ଼ିଓଟି ଡିଲିଟ୍ ହେଇଗଲା କ'ଣ କି, ତ ଆମେ ମାନେ ଚାଇଲ୍ଡ ସେଫ୍ଟି ପାଇଁ ଗୋଟେ ଆସିଥିଲା ନୋଟିଫିକେସନ୍ ଗୋଟେ ଆସିଥିଲା। ତ ସେଥିରେ କ'ଣ ଥିଲା ନା, ବାବନା କ'ଣ କରିଛି ନା, ମାନେ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିନଥିଲା, ତ ସେଥିରେ ସେଇଥିପାଇଁ ପ୍ରୋବ୍ଲେମ୍ ହେଇଛି। ଆଉ ସେଥିଲାଗି ଆଉ କ'ଣ କରିବା, ଭିଡ଼ିଓଟି ବହୁତ କଷ୍ଟରେ ଭିଡ଼ିଓ ପକେଇବା, ମାନେ ସୁଟ୍ କରିବାକୁ ପଡ଼ୁଛି, ଏଡ଼ିଟ୍ କରିବାକୁ ପଡ଼ୁଛି, ତା ଦେହରେ ଭିଡ଼ିଓ ବି ଡିଲିଟ୍ ହେଇଯାଉଛି। କ'ଣ କରିବା, ବହୁତ କଷ୍ଟ। ଆଉ ଏଇଥିପାଇଁ ତ ଭିଡ଼ିଓଟା ଡିଲିଟ୍ ହେଇଗଲା ଜାଣିଲେ। ତ ଦେଖିବା, ଆଜିର ଭିଡ଼ିଓଟି ସୁଟ୍ ତ କରିଛି, କାଲି ଆପଣମାନେ ତ ଏବେ ଦେଖୁଥିବେ ଏଇ ଭିଡ଼ିଓଟି। ଆଉ କ'ଣ କରିବା, ସେ ଆର ଭିଡ଼ିଓଟା ଆଉ ଆଣି ହେବ ଯେ, ବଟ୍ କାରଣ ମୋ କତିରେ ପିସି ଫିସି ନାହିଁ, ତ ନର୍ମାଲି ମୋବାଇଲରେ ମୁଁ ଆଉ କିଛି ବେଶୀ କିଛି କରିପାରୁନି। ଆଉ ଛାଡ଼, ଯାହା ହେଇଗଲା ହେଇଗଲା, ନାଇଁ କି? କ'ଣ କରିବା, ଭିଡ଼ିଓ ରେଗୁଲାର କରିବା, ଦେଖିବା ଯାହା କ'ଣ ହେବ ହେବ। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆଉ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କ'ଣ କରିବା, ହଉ ଦେଖିବା, ଆଉ ଟିକେ ଯାଉ, ଟିକେ ଦେଖିବା ଯଦି ହେବ, ବର୍ଷା ଟିକେ କମିଯାଏ, ମାର୍କେଟ ବାହାରିକି ଯିବା ଆଉ।
ଗରମ ଲାଗୁଛି।
ଚାଲ। ତ ଏବେ ଆମେ ମାର୍କେଟ ଯିବା ପାଇଁ ବାହାରି ସାରିଲୁଣି। ଆଉ ବର୍ଷା ଟିକେ କମିଗଲାଣି। ବର୍ଷା କମିଗଲା ବୋଲି ଆଉ ରାନୀ କହିଲା ଚାଲ ଯିବା ମାର୍କେଟ ଟିକେ ଯାଇକି ପଳେଇ ଆସିବା। ତ ସେଥିଲାଗି ବାହାରି ପଡ଼ିଲି। ଆଉ ଏ ଦୁଇ ଜଣ ବି ଦେଖନ୍ତୁ ଏପଟେ ରେଡ଼ି।
ଆମେ ବି ବାବା ହେୟାର ଷ୍ଟାଇଲଟା ଦେଖିଲେ?
ଆମ ବାବା ବି ରେଡ଼ି। ବାବା ହେୟାର ଷ୍ଟାଇଲ୍ ଦେଖନ୍ତୁ, ପୁରା ଟେକି ଦେଇଛି।
ରକି ଆଉ।
ଏପଟେ ଦେଖନ୍ତୁ, ବର୍ଷା ପୁରା କମିଯାଇଛି, ଦେଖନ୍ତୁ। ବର୍ଷା କମିଯାଇଛି।
ରୁମରେ ଗରମ ହଉଛି ଭାରି।
ଚାଲ, ହଁ, ରୁମ୍
ରୁମରେ ଗରମ ହଉଛି, ତାପରେ ଟିକେ ମାର୍କେଟରେ ବୁଲାବୁଲି କରି ଆସିଲା ଟିକେ ଥଣ୍ଡା ହେଇଯାଇଥିବ, ରହିବାକୁ ଭଲ ଲାଗିବ।
ବୁଲାବୁଲି ପଳେଇ ଆସିବା। ଚାଲ ଯିବା, ଚାଲ ବାହାରି ଯିବା, କାହିଁକି ଲେଟ୍ ୱେଟ୍ କରିବା।
ବ୍ୟାଗ୍ ନେଇକି ଆସିବ। ଏବେ ଆମେ ମାର୍କେଟରେ ମାନେ ପହଞ୍ଚି ଯାଇଛୁ। ଦେଖିବା ଟିକେ ପରିବା ନେବା କୋଉଠି କ'ଣ, ଦେଖିବା ଟିକେ ପରିବା ପଡ଼ିଛି, ନବା ଟିକେ। ଆଜି ବହୁତ ଅଳ୍ପ ଦୋକାନ, ପରିବା ଦୋକାନ କରୁଛନ୍ତି ନା। ହଁ, ଏଇଠି ଦେଖିବା ନା ଟିକେ। ଚାଲ ଆଗକୁ ଚାଲ, ଏଇଠି ଦେଖିବା ଦୋକାନ। ଏଇଠି ଚାଲ ଚାଲ, ମୁଁ କହିବିନି କି? ଚାଲ ଆଗକୁ ଚାଲ। ଏଇଠି ଦେଖିବା ଅଛି କ'ଣ ପରିବା ସବୁ। ଏଇଠି ଦେଖ। ବୁବୁ ତାଙ୍କର ଏଠି ପରିବା କିଣୁଛନ୍ତି। ଆଉ ଭେଣ୍ଡି ପଚାରନି କେତେ? ନା, ହଁ, ଅଳ୍ପ ଆଣ ଆମର।
10 ଟଙ୍କା।
ଭେଣ୍ଡି କେତେ? ଶାଗ ଭେଣ୍ଡି ଭଲ ଅଛି ନା? ନା, ଏଠି ଆମର ପୋଟଳ ଭେଣ୍ଡି ଦୁଇଟା ନେବା। ପୋଟଳ କିଲୋ 80 ଟଙ୍କା କହୁଛନ୍ତି, ଭେଣ୍ଡି 40। କେତେ ମାର୍କେଟ ସବୁ ଆଜି ବହୁତ କମ୍ ପରିବା ଦୋକାନ ସବୁ, ମାନେ ପରିବା ମାର୍କେଟ ଆଜି ବହୁତ କମ୍ ଦୋକାନ ପଡ଼ିଛି ନା।
ବାଛି ଦେଖିକି ବାଛିବ ହେଲା, ବୁଢ଼ା ବୁଢ଼ା ବାଛିବନି।
ଗୁଣ୍ଡ ଭେଣ୍ଡି ଆଇସା ସବୁ ଏମିତିଆ ସିଷ୍ଟମ ଭେଣ୍ଡି ଆଇଛି, ଧରିବ ଏମିତି ହାପୁଡ଼ା, ସବୁ ଗୁଣ୍ଡ, ସବୁ ଗୁଣ୍ଡ ହେଇଯିବ।
ଭଲ।
ଅଳିଆ ଜିନିଷ ଆଣିବାର ନାହିଁ କି କାହାକୁ ଗଲେ କୁଇଣ୍ଟାଲ ଭେଣ୍ଡି ସେଲ୍ କରିବି, ଗୋଟେ ଲୋକ 10 କିଲୋ ଭେଣ୍ଡି ସେଲ୍ କରିପାରିବନି। କାରଣ ମୁଁ ଡେଲି ସାର୍ କୁଇଣ୍ଟାଲ 70 କିଲୋ, 80 କିଲୋ ଭେଣ୍ଡି ସେଲ୍ କରିବି।
ଭଲ ନା, ଭଲ ଜିନିଷ।
ଜିନିଷ ଆଣିବା ଦରକାର। ଯିଏ ଆସିବ ଭେଣ୍ଡି କତୁରୁ ଖସିକି ଯିବନି 3 ମାସ।
ମାର୍କେଟ ଯାଇଥିଲୁ, ମାର୍କେଟରୁ ବୁଲି ବାଲିକି ପରିବାପତ୍ର ନେଇକି ଟିକେ ହାଲକା କ'ଣ ଜଳଖିଆ ଫଳଖିଆ ଟିକେ ଖାଇଦେଇକି ପଳେଇ ଆସିଲୁ। ରୁମ୍ରେ ଆସି ପହଞ୍ଚିଗଲୁଣି। ଆଉ ବାବା ତାର ମୋ ପରିବା ଷ୍ଟାଣ୍ଡଟାକୁ ଧରି ଟାଣୁଛି, କହୁଛି ମୋତେ ସେଇଟା ଦେ, ମୁଁ ଖେଳିମି। ସେ ବସିକି ଦେଖ କେମିତି ସବୁ ଦେଖ, ପରିବା ବାହାରୁଛି କେମିତି ସେ ଦେଖୁଛି ଦେଖ। ସେ ହାତ ପୁରଉଛି, ସେ ତାର ହାତ ପୁରଉଛି ପରିବା କ'ଣ। ଏ ବାପା ବାବା, ବୁବୁ ତାଙ୍କର ଖୋଲୁଛନ୍ତି, ସେ ତାର ହାତ ପୁରଉଛି, ଖୋଲୁଛି। ତା ବ୍ୟାଗଟା ଦେଇଦିଅ, ସେ ଖେଳୁ ତାର। ବାସ୍ ବାସ୍, ତୁ ଖେଳ, ବ୍ୟାଗରେ ଖେଳ। ଦେଖିବା ଆମର ସବୁ କ'ଣ ପରିବା ସବୁ ଆସିଛି ଟିକେ। ମୁଁ ତ ହିଁ ଆଣିଛି ଯାଇକି ଆଜି।
ଟମାଟୋ ଆସିଛି।
ଟମାଟୋ ବଢ଼ିଆ ଦେଖା ଯାଉଛି। ଆଉ ଟମାଟୋ ଆଉ ବାଇଗଣଟା ନା, ସେଇଟା ସେଇ ବାଇଗଣଟା ପାଇଁ ମୁଁ ଧନ କେତେ ବାଟ ବୁଲି ବୁଲିକି ଆସିଲେ।
କେତେ ବାଟ ବୁଲି ବାଇଗଣଟା ପାଇଁ ନା?
ଆଉ ମୁଁ ଯାଇଥିଲି ଆଗରୁ, ପୁଣି ଫେରିକି ଆଇଲେ। ଦେଖିବି ଟିକେ। ହଁ, ଏଇ ବାଇଗଣ ମାନେ
ଛୋଟ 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 ବାଇଗଣ ଗୁଡ଼ା ମସ୍ତ।
ମସ୍ତ ହେଇଛି।
ଟିକେ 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 ବାଇଗଣ ଗୁଡ଼ା ନା।
ହଁ ବା। ତାପରେ ଏଟାରେ ଅଛି କ'ଣ ଅଛି ଆ ଦେହରେ? ଏଥିରେ କ'ଣ ଅଛି?
କଲରା।
ଆରେ, ଏଟା କଲରା।
କଲରା, ବୋଇତାଳୁ ଆଉ ଲଙ୍କା।
କଞ୍ଚା ଲଙ୍କା। ଯାହା ବି ହଉ, ହେଇଯାଉ, କିଛି ନଥିଲା। ତାପରେ ତା ମେନ କଲରା କିଲୋ ହେଲା 10 ଟଙ୍କା, ସେ କରିଦେଇଥିଲା ନା, ସେଥିପାଇଁ।
ଆଉ ଗୋଟେ ଅଛି। ଗୋଟେ ପୋଟଳ।
ଆଉ ଭେଣ୍ଡି।
ଭେଣ୍ଡି।
ପୋଟଳଟା।
ଭେଣ୍ଡି ଗୁଡ଼ା ଆକ୍ଚୁଆଲି ବଢିଆ ବଢିଆ ଭେଣ୍ଡି ଗୁଡ଼ା, ପୁରା ମାନେ କଷି ଭେଣ୍ଡି ଗୁଡ଼ା।
କେତେ ଭେଣ୍ଡି ସେ ପକେଇଥିଲା କହିଲ?
ଆଉ ଗୁଡ଼ା କିନ୍ତୁ କଷି ଭେଣ୍ଡି ଗୁଡ଼ା ବଢିଆ।
ମେଞ୍ଚେ ଭେଣ୍ଡି। ଏ ବାବା, ନା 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 ନା, ନେଇଗଲ ତା କତିରୁ। ଏଇଭଳିଆ ତ ଦେଖିଲେ, ପରିବାପତ୍ର ମାର୍କେଟରୁ ଯାଇ ନେଇ ଆସିଲୁ। ରାତି କ'ଣ ଟିକେ କ'ଣ ଖିଆପିଆ ହେବ। ଆଉ ଆମ ଆଜିର ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛୁ। ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଟିକେ ସପୋର୍ଟ କରନ୍ତୁ, ସପୋର୍ଟ ଟିକେ ଦରକାର ସବୁବେଳେ। ସପୋର୍ଟ ଟିକେ କରନ୍ତୁ, ଅଟୋମେଟିକଲି ଦିନକୁ ଦିନ ଭଲ ଭିଡ଼ିଓ ଆସିବ। Good night, tata, bye bye.